ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କେଉଁ ଅଭ୍ୟାସ ଗୁଡ଼ିକ ପାଇଁ ଗୋଟିଏ ସଫଳ ବ୍ୟକ୍ତି ମଧ୍ୟ ବର୍ବାଦ ହୋଇଯାଇଥାଏ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ ଆଉ ବେଲ୍ ବଟନକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ଚାରୋଟି ସାଧାରଣ ଅଭ୍ୟାସ ଯାହା ପାଖରେ ଥାଏ, ସେ ଯେତେ ସଫଳ ବ୍ୟକ୍ତି ହୋଇଥିଲେ ମଧ୍ୟ ଦିନେ ନା ଦିନେ ସେ ବର୍ବାଦ ହୋଇଯାଇଥାଏ। ଜୀବନରେ ସଫଳତା ଆଉ ସୁଖ ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ଏହି ଚାରୋଟି ଅଭ୍ୟାସରୁ ଦୂରେଇ ରହିବା ଉଚିତ। ପ୍ରଥମ ଅଭ୍ୟାସ, ନିଜକୁ ତାରିଫ କରିବା। ନିଜକୁ ତାରିଫ କରିବା ଅଭ୍ୟାସ ମନୁଷ୍ୟ ମନରେ ଗର୍ବ, ଅହଙ୍କାର ଭରିଦିଏ। ଏପରି ଲୋକମାନେ ନିଜକୁ ଅନ୍ୟମାନଙ୍କ ପାଖରୁ ବଡ଼ ବୋଲି ଦେଖାଇ ହୁଅନ୍ତି। ଏପରି ଅଭ୍ୟାସ ଯେକୌଣସି ମନୁଷ୍ୟକୁ ବର୍ବାଦ କରିଦେଇପାରେ। ଏହି ଅଭ୍ୟାସରୁ ଦୂରେଇ ରହିବା ଉଚିତ। ଭଗବାନଙ୍କୁ ନିନ୍ଦା କରିବା। ବହୁତ ଲୋକ ଭଗବାନ ଓ ଧର୍ମ ଉପରେ ବିଶ୍ୱାସ କରନ୍ତି ନାହିଁ। ଏମାନଙ୍କ ଧର୍ମ ଜ୍ଞାନରେ କିଛି ମତଲବ ନଥାଏ ଏବଂ ଦେବଭୂତିରେ ମଧ୍ୟ ଏହି ବ୍ୟକ୍ତି ଧର୍ମଶାସ୍ତ୍ରକୁ ବିଶ୍ୱାସ ନ କରୁଥିବାରୁ ଏମାନେ ଅଧର୍ମ ଓ ପାପୀ ହୋଇଯାଆନ୍ତି। ଏଥିପାଇଁ ନିଜକୁ ବର୍ବାଦ କରିଦିଅନ୍ତି। ତୃତୀୟରେ, ବେଦକୁ ଅପମାନ କରିବା। ଗ୍ରନ୍ଥ ପୁରାଣକୁ ହିନ୍ଦୁ ଧର୍ମର ପୂଜନୀୟ ମାନାଯାଏ। ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଏହାର ମହତ୍ତ୍ୱ ସମ୍ପନ୍ନ କରିବା ଶେଷ ହୋଇଗଲାଣି। କିଛି ବ୍ୟକ୍ତି ଏଗୁଡ଼ିକୁ ଅପମାନ କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହି ଅଭ୍ୟାସ ଯେକୌଣସି ମନୁଷ୍ୟର ବର୍ବାଦର କାରଣ ହୋଇଥାଏ। ଅନ୍ୟକୁ ନିନ୍ଦା କରିବା। କାହାରିକୁ ନିନ୍ଦା କରିବା, ଅପମାନ କରିବା ଉଚିତ ନୁହଁ। ଏପରି କରୁଥିବା ବ୍ୟକ୍ତି ନିଜର ସବୁବେଳେ ମୂଳ କାମକୁ ଭୁଲି ଯାଆନ୍ତି ଏବଂ ଅନ୍ୟମାନଙ୍କ ପଛରେ ଲାଗିଯାଆନ୍ତି। ଆପଣ ଯଦି କୌଣସି ସଫଳତା ପାଇବା ପାଇଁ ହେଲେ ଏହି ଅଭ୍ୟାସରୁ ଦୂରେଇ ରହିବା ଉଚିତ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।